ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଈଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଏଇଟା ସାର୍ଙ୍କର ଗୋଟେ ଆମେ ଛୋଟିଆଟି ଇଣ୍ଟରଭ୍ୟୁ ନେଇଥିଲୁ, ତ ସେ ଭିଡ଼ିଓଟା ଆମେ ଆଜି ଆପଣମାନଙ୍କୁ ଦେଉଛେ। ଆଉ ବହୁତ ଜଣ ପଚାରିଛନ୍ ଏଇ ଜାଗାଟା କେନ ଅଛି ବୋଲିକିରି। ଏଇଟା ହେଉଛି ବରଗଡ଼ TVS showroom ପାଖେ ହିଁ ଅଛି ପୁରା। ଡକ୍ଟର ଶକ୍ତି କୁମାର ତ୍ରିପାଠୀ ଲେଖା ହେଇଛେ ପୁରା, ଆଉ ଡକ୍ଟର ଇପ୍ସିତା ଦେବତା ବୋଲି।
ଯେନ୍ତା ହଉ ନୂଆ ହେଇକରି ବହୁତ ଦିନର ଆଶା, ଆମ ଅଞ୍ଚଳର ଗୋଟେ ବିରାଟ ସମସ୍ୟାକେ ସେ ସମାଧାନ କରବାର୍ ଲାଗି ଆଗେଇ ଆସିଛନ୍ ଆଉ ବରଗଡ଼ ଠାନେ ହିଁ ତାଙ୍କର କ୍ଲିନିକଟା ଆରମ୍ଭ କରିଛନ୍। ତ କାଣା ରହିଛେ ତାଙ୍କର ଲକ୍ଷ୍ୟଟା, ସେଟା ଟିକେ ବୁଝିମା। ବହୁତ ବହୁତ ସ୍ୱାଗତ ଆଜ୍ଞା ଆମର ଚ୍ୟାନେଲରେ।
ଆପଣ ସମସ୍ତଙ୍କୁ ମୋର ଜୁହାର। ମୁଇଁ ହେଉଛେ ଡକ୍ଟର ଶକ୍ତି କୁମାର ତ୍ରିପାଠୀ, ଆମର ଫର୍ଟିଲିଟି ସ୍ପେଶାଲିଷ୍ଟ ଏବଂ ଗାଇନିକ୍ ଲାପ୍ରୋସ୍କୋପିଷ୍ଟ। ମାନେ ଯେନ୍ଟା ଆପଣ କମନ୍ ଲାଙ୍ଗୁଏଜରେ କହିଲେ ଯେନ୍ତା ନିସନ୍ତାନତା ଯେନ୍ଟା ବୋଲସନ୍, ସେ ରୋଗର ମୁଇଁ ବିଶେଷଜ୍ଞ ଆଏ। ମୁଇଁ MBBS କଲି ବୁର୍ଲା ମେଡ଼ିକାଲ କଲେଜରୁ। MBBS ସରିଲା ପରେ ମୋର ସ୍ପେଶାଲିଷ୍ଟ ଡିଗ୍ରୀ କଲି ଅବଷ୍ଟେଟ୍ରିକ୍ ଆଣ୍ଡ ଗାଇନୋକୋଲୋଜିରେ SCB medical college କଟକରୁ। ତାପରେ ମୁଇଁ ମୋର ଯେନ୍ ଫେଲୋସିପ୍, ଆମର ଯେନ୍ IVF ବା ରିପ୍ରଡକ୍ଟିଭ୍ ମେଡ଼ିସିନ ବୋଲି କୁହାଯାଏସି, ସେଟା ଆମର କେରଲାରୁ କଲି। ଆଉ ତା ସାଙ୍ଗେ ଆମର ଇଣ୍ଡିଆରେ, ଇଣ୍ଡିଆ ବାହାରେ ସବୁ ଜାଗାରେ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଫେଲୋସିପ୍, ଆମର ଲାପ୍ରୋସ୍କୋପି, ଏଣ୍ଡ୍ରୋଲୋଜି କି ଯେତେ ଆମର ଆଡ଼ଭାନ୍ସ ଟ୍ରିଟମେଣ୍ଟ ମାନେ ଅଛେ, ଯେନ୍ଥିର୍ ଲାଗି ଆମର ଛୁଆ ପିଲା ନାଇଁ ହେଇପାରବାର୍, ଯେନ୍ ସମସ୍ତଙ୍କୁ ଅସୁବିଧାଟା ହଉଛେ, ତାର୍ ଲାଗି ବହୁତ ଆମର ସେଥିରୁ ପଢ଼ଲି, ରିସର୍ଚ୍ଚ କଲି, ଗବେଷଣା କଲି। ଆଉ ତାପରେ ମୁଇଁ ବହୁତ ଦିନ ଥିଲି ଆପଣଙ୍କର IMS SOM hospital ଯେନ୍ ଅଛେ ଭୁବନେଶ୍ୱରରେ, ସେନ ଆମର MBBS ପିଲାମାନଙ୍କୁ, PG ପିଲାମାନଙ୍କୁ ଏଜ୍ ଏ ଫ୍ୟାକଲ୍ଟି ହିସାବରେ ପଢ଼ଉଥିଲି। ଭୁବନେଶ୍ୱର, କଟକରେ ବହୁତ ଦିନ ଥିଲି। ତ ତାପରେ ମୁଇଁ ଡିସାଇଡ଼୍ କଲି ନିଜ ଜାଗାକେ ଯିବାର୍ ଲାଗି। କାହେଲେ ନିଜର ମାଟିର ନିଜର ଲୋକମାନଙ୍କୁ ସେବା କରିବା ଯଦି ସୌଭାଗ୍ୟ ବା ବଡ଼ ଜିନିଷ କିଛି ନୁହେଁ ସେ। ସେଥିଲାଗି ମ୍ୟାଡ଼ାମ୍ ହଉଛନ୍ ଯେ ସ୍କିନ୍ ସ୍ପେଶାଲିଷ୍ଟ ଆନ୍ ସବୁ କସ୍ମେଟିକ୍ ସବୁ କରସନ୍। ଦୁଇ ଲୋକ ଆମେ ଡିସାଇଡ଼୍ କଲୁ, ମ୍ୟାଡ଼ାମ୍ ଆଉ ମୁଇଁ, ଯେ ଆମେ ନିଜ ଜାଗାକେ ଯିମା। ଆଉ ନିଜ ଜାଗା ହିସାବରେ ମୁଇଁ କହିବାର୍ ଲାଗି ଚାହୁଁଛେ, ମୋର୍ ଅରିଜିନଟା ହଉଛେ ଆମର୍ ମହୁଲପାଲି, ଭେଡ଼େନ ବ୍ଲକରେ। ତ ସେନ ଯେତେ ବି ତ୍ରିପାଠୀ ଅଛନ୍, ମାନେ ତିହାଡ଼ି ବଂଶ ବୋଲି କହେସନ୍, ସମସ୍ତେ ଜାନିଥିବେ। ତ ସେମାନେ ହଉଛନ୍ ମୁଇଁ ସେ ବଂଶର। ଆଣ୍ଡ ମୋର କିନ୍ତୁ ଚାଇଲ୍ଡହୁଡ଼, ଆମର ବାପା ପ୍ରଫେସର ଥିଲେ ଆମର ବଲାଙ୍ଗୀର ଆୟୁର୍ବେଦିକ କଲେଜରେ, ପୁରୀରେ ଥିଲେ। ସେଥିଲାଗି ମୋର ଚାଇଲ୍ଡହୁଡ଼ଟା ବି ମୋର ଯାଇଛି ବଲାଙ୍ଗୀରରେ। ତ ମୁଇଁ ବରଗଡ଼ ସାଙ୍ଗେ ହେଥିଲାଗି ମୋର ଏଜ୍ ଏ ଅରିଜିନ୍ ହିସାବରେ ବଲାଙ୍ଗୀର ସାଙ୍ଗେ ଇ ଜାଗାରେ ବହୁତ ମୁଇଁ ଆସୋସିଏଟେଡ଼, ବହୁତ ଜାଗାରେ ମୁଇଁ ଜଡ଼ିତ। ତ ସେଥିର୍ଲାଗି ମୁଇଁ ଡିସାଇଡ଼୍ କଲି କି ଆମର ଇ ଜାଗାରେ ଆମେ ଏ ଜିନିଷଟା ଷ୍ଟାର୍ଟ କର୍ମା। ଏଇ ଯେନ୍ ଇନଫର୍ଟିଲିଟି କଥାଟା ଯେନ୍ ମୁଇଁ କହୁଛେଁ, ଯେନ୍ଟାକି ଆମେ ବନ୍ଧ୍ୟାଦୋଷ ବୋଲି କୁହାଯାଏସି, ତ ସେତାର ଉପରେ ଆପଣଙ୍କୁ ସମସ୍ତଙ୍କୁ ଜଣାବାର୍ ଚାହୁଁଛେ, ବହୁତ ସାରା ଅନ୍ଧବିଶ୍ୱାସ ଅଛି। ଆଉ ଇ ଟ୍ରିଟମେଣ୍ଟଟା ଲାଗି ଲୋକ ବହୁତ ହଇରାଣ ହଉଛନ୍, ବହୁତ ଲୋକ ବହୁତ ଦୂରକେ ଯାଉଛନ୍। ଆମର ଟେଷ୍ଟ ଟ୍ୟୁବ୍ ବେବି ହେଲା, ଇନଫର୍ଟିଲିଟି, ଦୂରବୀନ ଅପରେସନ୍ ଯେନ୍ଟା ବୋଲଛନ୍, ଲାପ୍ରୋସ୍କୋପି ବୋଲଛନ୍, ସେଥିର୍ଲାଗି ବିଶାଖାପାଟଣା, ରାୟପୁର, ଭୁବନେଶ୍ୱର କେତେ ଜାଗାରେ ହଇରାଣ ହଉଛନ୍। ତ ସେ ଜିନିଷଟା ଆମେ ଯଦି ଇ ଜାଗାରେ ଆମେ ସବୁ ଜିନିଷ ଦେଇପାରିଲି, ସେ ସୁପର ସ୍ପେଶାଲିଟି ଟ୍ରିଟମେଣ୍ଟଟା, ତ ସେ ଲକ୍ଷ୍ୟରେ ନେଇକରି ଇନକେ ଆସିଲି। ଆଉ ମୋର ତିନିଟା ମୋଟୋ ଅଛି। ପହିଲା ହେଉଛି ଆପଣଙ୍କର ଏଫୋର୍ଡେବୁଲ୍, ମାନେ ସମସ୍ତେ ସେଟା କରିପାରିବେ, ଯେନ୍ଟା କମ୍ରୁ କମ୍ ଖର୍ଚ୍ଚରେ ହେବ। ଦୁଇ ନମ୍ବରଟା ହେଲା ଏସେସେବୁଲ୍। ଏସେସେବୁଲ୍ ମାନେ ସମସ୍ତେ ତାଙ୍କର ପାଖେ ମିଳିପାରବା ସେ ଜିନିଷଟା, ଦୂରିଆ ଯିବାକେ ନାଇଁ ପଡ଼େ। ଆଉ ତିନି ନମ୍ବର ମୁଖ୍ୟ ଜିନିଷ ହେଉଛି ସେଟା ଇଥିକାଲ, ମାନେ ସମସ୍ତେ ଆମେ ଠିକ୍ ୱେରେ ନିୟମରେ ଆମେ କର୍ମା, ଯେମିତିକି ଆମର ଜଲ୍ଦି ସକ୍ସେସ୍ ହେଇପାରବା। ଆମର ଯେନ୍ ଅନ୍ଧବିଶ୍ୱାସ ଆମେ ଦେଖିଲି ଆମର ଏରିଆରେ ପର୍ଟିକୁଲାରଲି, ତ ମା ମାନଙ୍କୁ ଯେତେବେଳେ ଇନଫର୍ଟିଲିଟି କପଲ୍ ଗୋଟେ ଆସନ୍, କେନ୍ ଗାଁରେ ହେଲା, ସବୁ ଜାଗାରେ ଆମେ ଦେଖ୍ସି, ସହରମାନଙ୍କୁ ସବୁବେଳେ ଆମର ମା ମାନଙ୍କୁ ଦୋଷ ଦିଆହେସି, ଏଟା ଲାଗି ଛୁଆ ପିଲା ନାଇଁ ହେବା। ତ ସେ କେସେସ୍ ଆମେ ସମସ୍ତଙ୍କୁ ଜଣାବାର୍ ଲାଗି ଚାହୁଁଛେ ଆପଣମାନଙ୍କର ମାଧ୍ୟମରେ ଯେ ଆପଣ ଏ ଇନଫ୍ଲୁଏନ୍ସର ହିସାବରେ ସୋସିଆଲ ମିଡ଼ିଆରେ ଏତେ ସବୁ ବଢ଼ିଆ କାମ କରୁଛନ୍, ସୋସାଇଟି ଲାଗି ଆୱାରନେସ୍ କରୁଛନ୍। ତ ଏଇଟା ଆପଣଙ୍କ ମାଧ୍ୟମରେ କହିବାର୍ ଲାଗି ଚାହୁଁଛେ ଯେନ୍ ଛୁଆ ପିଲା ନାଇଁ ହେବା ଏଥିର୍ଲାଗି ମା ମାନେ ଦାୟୀ ନୁହନ୍, ତାର୍ ଲାଗି ଦାୟୀ ହଉଛନ୍ ଦୁଇ ଲୋକ, ହଜବେଣ୍ଡ ୱାଇଫ୍ ଦୁଇ ଲୋକ। ସେଥିର୍ଲାଗି ମୁଇଁ କହେସିଁ both are 50-50% responsible. ଆଉ ମୋର ଏକ୍ସପିରିଏନ୍ସ ଆମେ ଦେଖିଛେ, ଏବେ ପୁରୁଷ ବନ୍ଧ୍ୟାଦୋଷ ଯେନ୍ଟା ଯେନ୍ ଆମର ହଜବେଣ୍ଡ ମାନଙ୍କର ଇନଫର୍ଟିଲିଟି କେସ୍ ଆହୁରି ବଢ଼ି ବଢ଼ି ଚାଲିଛେ ଡ୍ୟୁ ଟୁ there lifestyle. ତାପରେ ଆପଣଙ୍କର ବହୁତ ସାରା ଆମର ଯେନ୍ ପଲ୍ୟୁସନ୍, ପେଷ୍ଟିସାଇଡ୍, ତାର କାରଣ ଆମ ପୁରୁଷ ବନ୍ଧ୍ୟାଦୋଷ ବଢ଼ି ବଢ଼ି ଚାଲିଛେ। ତ ଯେତେବେଳେ ମନେ କି କେନି ପେସେଣ୍ଟ ବି ଆସନ୍, ତାଙ୍କର ଲାଗି ମୁଇଁ ଦୁଇ ଲୋକ ଟ୍ରିଟମେଣ୍ଟ ଏକା ସାଙ୍ଗେ ଷ୍ଟାର୍ଟ କରସି। ଆର୍ ମୋର୍ ପହଲା ଟ୍ରିଟମେଣ୍ଟ ଷ୍ଟାର୍ଟ ହେସି ଆପଣଙ୍କର ହଜବେଣ୍ଡରୁ, ତାପରେ ଆମେ ଆମର ମା ମାନଙ୍କର ଆମେ ଟ୍ରିଟମେଣ୍ଟଟା କରାଯାଏସି। ସୋ କମ୍ପ୍ଲିଟ୍ ଟ୍ରିଟମେଣ୍ଟ ଦରକାର, ଯେନ୍ଥିରେ ଦୁଇ ଲୋକର କମ୍ପ୍ଲିଟ୍ ସକ୍ସେସ୍ ହେଇପାରବ। ଆଉ ଥାର୍ଡ଼ ଜିନିଷ ଯେନ୍ଥିର୍ ଲାଗି ମୁଇଁ ଆପଣଙ୍କୁ ଜଣାବାର୍ ଲାଗି ଚାହୁଁଛେ ଯେ ଯେତେବେଳେ ସମସ୍ତେ ଆମର ଯେତେବେଳେ କହିଦେସିନ୍ ଛୁଆ ପିଲା ନାଇଁ ହେବା, କେନ୍ତା କର୍ମୁ ବୋଲିକିରି, ସେତେବେଳେ ତାଙ୍କ ମୁଡ଼େ ଗୋଟେ ଚଡ଼କ ପଡ଼୍ସି ଯେ ଏଇଟା ତ ବହୁତ ଖର୍ଚ୍ଚ ହେବା, କେନ୍ତା କରି କର୍ମୁ, ଆମେ କରିପାରମୁ କି ନାଇଁ। ତ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଜଣାବାର୍ ଲାଗି ଚାହୁଁଛେ ଯେ ଇ ଯାହା ବି ଯେନ୍ମାନଙ୍କର ଛୁଆ ପିଲା ନାଇଁ ହେବା, ଯେନ୍ ଅସୁବିଧା ହଉଛେ, ଇଟା ଟ୍ରିଟମେଣ୍ଟଟା ବହୁତ ସିମ୍ପଲ୍, ଆପଣଙ୍କୁ ପ୍ରପର୍ ଗାଇଡେନ୍ସ ମିଳିବାର ଅଛି। ତ ଗାଇଡେନ୍ସ କେତେବେଳେ ମିଳିବ? ଆପଣମାନେ ଆସିବେ, ମୁଇଁ ବତାମି। ମୋର ଏକ୍ସପିରିଏନ୍ସରେ କହୁଛେଁ, 90% ଲୋକ 90% ଲୋକ ଖାଲି ମେଡିସିନ ଦ୍ୱାରା ଅଳ୍ପ ଟିକେ ଖର୍ଚ୍ଚରେ ସକ୍ସେସ୍ ହେଇଯାଏସି। ଆଣ୍ଡ ଯେନ୍ 10% ଲୋକ ରହିଲେ, ସେମାନଙ୍କୁ ମୁଇଁ ଟେଷ୍ଟ ଟ୍ୟୁବ୍ ବେବି ବା IUI କିଛି କିଛି ପଦ୍ଧତି ଯେନ୍ତା ଆଡ଼ଭାନ୍ସ ଟ୍ରିଟମେଣ୍ଟ ମାନେ ଆମେ କରସି। ତ ସେମାନଙ୍କୁ ବହୁତ ମାନେ କମ୍ ଲୋକକୁ ଟେଷ୍ଟ ଟ୍ୟୁବ୍ ବେବି ଦରକାର। ଆଉ ଯେନ୍ମାନଙ୍କୁ ଟେଷ୍ଟ ଟ୍ୟୁବ୍ ବେବି ଦରକାର, ସେଟା କେନ୍ତା କମ୍ରୁ କମ୍ ଖର୍ଚ୍ଚରେ ହେଇପାରବା, ତାର ସୁବିଧା ବି କରସି। ଆଉ ଏଥିରେ ବଢ଼ିଆ ସୁଯୋଗଟେ ମିଳିছে ତମକୁ, ଆପଣ ସମସ୍ତଙ୍କୁ ଜଣାବା ଲାଗି ଚାହୁଁଛେ, ଯେନ୍ ଆମର ଯେ ନୂଆ ଏଟା ଅନୁଷ୍ଠାନ ଆମେ ଆରମ୍ଭ କରବା ଲାଗି ଯାଉଛୁ, ନେକ୍ସଟ ମନ୍ଥରେ ଆମର ଅଫିସିଆଲ ଇନାଗୁରେସନ୍ ଫଙ୍କସନ୍ ବି ହେବା ସେଥିରେ। ତ ସେଥିରେ ମୁଇଁ ସମସ୍ତଙ୍କୁ କହିବା ଲାଗି ଚାହୁଁଛେ, ଏଥିରେ ପ୍ରତି ମାସ ଯେନ୍ମାନେ ଗରିବରୁ ଗରିବ ଲୋକମାନେ ଅଛନ୍, ସେନ୍ତା କେତେଟା କପୁଲ ଆମେ ସିଲେକ୍ଟ କରମୁ ଆମର ଟୋଟାଲ ସେମାନଙ୍କର ଯେନ୍ ଇନଫର୍ଟିଲିଟି ହଉଛେ, ତାଙ୍କର ଯେନ୍ IVF ଯେମାନଙ୍କର ଆକ୍ଚୁଆଲି ଦରକାର, ସେମାନଙ୍କର ଟୋଟାଲ IVF ସାଇକେଲଟା, ଟୋଟାଲ ଟ୍ରିଟମେଣ୍ଟ ଛୁଆ ହେବାଟା ଆମେ ପୁରା ଫ୍ରିରେ କରମୁ। ମାନେ ଆମର ସବୁ ଟୋଟାଲ କଷ୍ଟ ଛୁଆ ହେବା ତକ୍ ସେ ସିଲେକ୍ଟ ଯେନ୍ମାନେ ଟୋଟାଲ ନାଇଁ ପାରବାର୍, କେତେଟା ସିଲେକ୍ଟିଭ କପୁଲ ଆମେ ସିଲେକ୍ଟ କରିକି ତାଙ୍କର ଟୋଟାଲ ଫ୍ରି ଅଫ୍ କଷ୍ଟ ସେମାନଙ୍କର କରାଯିବା। ସେଟା ଗୋଟେ ବଢ଼ିଆ ଜିନିଷ ତମକୁ କହିବା ଲାଗି ଚାହୁଁଛେ। ଆଉ ସେକେଣ୍ଡ ଜିନିଷ ହଉଛି ଆମର ଯେନ୍ ଦୂରବୀନ ଅପରେସନ୍ ଯେନ୍ଟା ଆମେ କୁହାହେଇଛେ, ବହୁତ ଲୋକ ଲାପ୍ରୋସ୍କୋପି ବୋଲସନ୍, ଫର୍ଟିଲିଟି ଏନହାନ୍ସିଂ ସର୍ଜରୀ ବୋଲସନ୍, ଯେନ୍ ସେଇ ଅପରେସନ୍ ମାନେ ଛୋଟ କଣା ଗୋଟେ କରିକି, ଛୋଟ ହୋଲ୍ ଗୋଟେ କରିକି ମୁଇଁ ଟ୍ରିଟମେଣ୍ଟ କରିଦେସି। ଯେମାନଙ୍କର ରାସ୍ତା ବ୍ଲକ୍ ହେଇଛେ, ଏଗ୍ ଆସି ନାଇଁ ପାରବା, ସକ୍ସେସ୍ ନାଇଁ ହେବା, ଟ୍ୟୁମର୍ ଅଛି, ଏଗ୍ରେ ମାନେ ଓଭାରିରେ ସିଷ୍ଟ ଅଛି, ତ ସେମାନଙ୍କଟା କାଣା ହେସି, ସିମ୍ପଲ୍ ଗୋଟେ ମୁଇଁ ଲାପ୍ରୋସ୍କୋପି ଉପାୟରେ ଛୋଟ ହୋଲ୍ଟେ କରିକିରି ପେଟରେ ସେଥିରେ ଆପଣଙ୍କ ଅପରେସନଟା କରିଦେସି। ସକାଳେ ଅପରେସନ୍ ହେଇଛି, ସନ୍ଧ୍ୟାରେ ଚାଲି ଚାଲି ଘରକେ ଯାଏସି। ବହୁତ ଆଡ଼ଭାନ୍ସ ଟ୍ରିଟମେଣ୍ଟ, ଯେନ୍ଥିଲାଗି ଲୋକ ବହୁତ ବାହାରକେ ଯାଉଥିଲେ, ସେ ଟ୍ରିଟମେଣ୍ଟ ମାନେ ଆମେ ଇନ ଆପଣଙ୍କୁ କରିପାରସି, ଯେନ୍ଟା ବହୁତ ଜଲ୍ଦି ତାଙ୍କର ନ୍ୟାଚୁରାଲି ସକ୍ସେସ୍ ହେଇଯାଏସି। ଆଉ ଯେନ୍ ସେ ଅପରେସନଟା ଅଛି, ମୁଇଁ ଆମର ଗଭର୍ଣ୍ଣମେଣ୍ଟକୁ ବି ବହୁତ ଧନ୍ୟବାଦ ଦେବା ଲାଗି ଚାହିଁମି ଯେ ସେମାନେ ସେ ଯେନ୍ ସବୁ ଅପରେସନ୍ ମାନେ ଆମର BSKY ଦ୍ୱାରା ଅଛି। ତ ସେ ସବୁ ଅପରେସନ୍ ମୁଇଁ ମ୍ୟାକ୍ସିମମ୍ କେସେସ୍ ଆମର BSKYରେ ଆପଣ ଯେନ୍ ଅଛି, ଗରିବ ଗରିବ ଲୋକ ଆସିକି ସେଥିରେ ଆମର ଅପରେସନ୍ ସେଇ ଆଡ଼ଭାନ୍ସ ଲାପ୍ରୋସ୍କୋପି ଯେନ୍ଟା ଦୁରିଆ କେନ୍କେ ନାଇଁ ଯାଇକରି ଇନ ଟ୍ରିଟମେଣ୍ଟ କରିକିରି ତାଙ୍କର ସକ୍ସେସଫୁଲ୍ ହେଇପାରସି।
ଆଉ ଗୋଟେ କଥା ପଚରାବା, ଯାହା ବି ହଉ, ତ ବହୁତ ତ ଖୁସିର କଥା ଯେ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଏନ୍ତା ଗୋଟେ ଜିନିଷ ଗୋଟେ ହେଲା, ଯେନ୍ଥିଲାଗି କି ଲୋକ ଆଗରୁ ବହୁତ ସଫର ହଉଥିଲେ, ବହୁତ ଦୂରେ ଦୂରେ ଯାଇକରି, ଯାହା ଆମର ବରଗଡ଼ ଭଳିଆ ଜାଗାତେ ଆମର ସେଟା କରିକି ଦେଖାଲେ। ଆଉ ଗୋଟେ କଥା ପଚରାବା, ଏ ଯେ ବୋଝା ବାଦାମ ଆମ କଥା କହିଲେ କୋଟା ସମ୍ବଲପୁରୀ ତ ପ୍ରାୟ ସେ ଟାଇଟ୍ ଆପଣ ଦେଖବାର୍କେ ମିଲ୍ସି। ତ ଆମର ଯେନ୍ ଖାନା ପିନା ଯେନ୍ ଖାଉଛୁ, ସେ ଖାନ ପାନ କିଛି ପ୍ରଭାବ ପକାସି କି ଏସବୁ ଜିନିଷ ଉପରେ?
ଏଟା ବଢ଼ିଆ କଥାଟେ କହିଲେ ଆଜ୍ଞା। ଏଟା ଯେନ୍ ବୋଥ୍ ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇଟିର ଲାଗି ଏଟା ଆପଣଙ୍କର ମାନେ ଉପଯୁକ୍ତ ଏ। ଯେନ୍ଟା ପହିଲା ଆମର ଯେତେ କହୁଛେଁ, ଯେତେ ବି ଆପଣଙ୍କ ଝିଅମାନଙ୍କୁ ଦେଖିବେ, ମୋଷ୍ଟ କମନ୍ ଯେନ୍ ଛୁଆ ପିଲା ନାଇଁ ହେବାର କାରଣଟା କାଣା ଜାନିଛ? ସେଟା ହଉଛେ ଆପଣଙ୍କର ଏନଓଭୁଲେସନ୍ ବୋଲସନ୍, PCOS, PCOD ବୋଲି ବହୁତ ଜଣ ନାଁ ଶୁଣିଥିବେ। ସେମାନଙ୍କର ଟିକେ ୱେଟ୍ ଅଧିକା ଥିବା, ଓଜନ ଅଧିକା ଥିବା, ପିରିୟଡ଼ଟା ଟାଇମ୍ କେ ଟାଇମ୍ ନାଇଁ ହଉଥାଏ, କେତେ ଲୋକ 2 ମାସ, 3 ମାସ, 6 ମାସ ଘାଏ ପିରିୟଡ଼ ହଉଥିସି। ତ ସେଇ କେସେସ୍ରେ ଆମେ ଦେଖିଛୁ ଯେନ୍ଟାକି ଏନଓଭୁଲେସନ୍ ବୋଲସନ୍, ସେଟା ହଉଛି ମୁଖ୍ୟ କାରଣ। ଆଉ ତାର ଟ୍ରିଟମେଣ୍ଟ କାଣା ଆପଣଙ୍କ କହୁଛେଁ, ଫାର୍ଷ୍ଟ ଲାଇନ୍ ଟ୍ରିଟମେଣ୍ଟ ହଉଛି lifestyle modification, weight reduction and diet modification। ତ ସେମାନଙ୍କୁ ମୁଇଁ ଖାଦ୍ୟରେ କେନ୍ତା ପରିବର୍ତ୍ତନ କରିବେ, ମାନେ ସେମାନେ କମ୍ ଲୋ କାର୍ବୋହାଇଡ୍ରେଟ୍ ଡାଏଟ୍ ଖାଇବେ, ହେଲ୍ଦି ପ୍ରୋଟିନ୍, ହେଲ୍ଦି ଫ୍ୟାଟ୍ ଖାଇବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ହେଉଛି ଆପଣଙ୍କ ୱେଟ୍ ରିଡକ୍ସନ୍, ଓଜନ କମାବାର ଅଛି। ଓଜନ କମାବାର ଲାଗି ଆପଣ ଡାଏଟ୍ ଚାର୍ଟ ମୁଇଁ ଦେସି, କେମିତି ଆପଣ ପ୍ରୋଟୋକଲ୍ ଫଲୋ କରିବେ, ଯେନ୍ଥିରେ ବହୁତ ଜଲ୍ଦି ତାଙ୍କର ସକ୍ସେସ୍ ହେସି, ପିରିୟଡ଼ ରେଗୁଲାର ହେଇଯାଏସି, ତାପରେ ତାଙ୍କର ନ୍ୟାଚୁରାଲି କନସିଭ୍ ହେଇଯାଏସି। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ଯେନ୍ ପୁରୁଷମାନଙ୍କର ଲାଗି, ତ ସେମାନଙ୍କର ଯେନ୍ ସବୁ ବ୍ୟାଡ୍ ହ୍ୟାବିଟ୍ ରହୁଛେ, ବହୁତ ଜଣଙ୍କର ମୁଇଁ ଦେଖିଛେ, ଯେନ୍ଟାକି ଆପଣଙ୍କର ହେଲା ତମ୍ବାଖୁ, ଗୁଟକା, ସିଗାରେଟ୍, ମଦ, ଡ୍ରଗ୍ ଏଡିକ୍ସନ୍। ଏଇଟା ଗୋଟେ ମୁଖ୍ୟ କାରଣ ଯେନ୍ଥିରେ ବହୁତ ଜଣଙ୍କର ତାଙ୍କର ସ୍ପର୍ମ କାଉଣ୍ଟ ଧୀରେ ଧୀରେ କମି ଯାଉଛି। ଆମର ଲାଇଫଷ୍ଟାଇଲ୍ ଲାଗି ଷ୍ଟ୍ରେସ୍ ରହୁଛି, ସେମାନଙ୍କ ବହୁତ ଟେନସନ୍ରେ କାମ କରୁଛନ୍, ଗୋଟେ ହଟ୍ ଏନଭାୟରମେଣ୍ଟରେ କାମ କରୁଛନ୍, ସେମାନଙ୍କର ତାମାନେ ବହୁତ ଟାଇମ୍ରେ ସ୍ପର୍ମ କାଉଣ୍ଟ କମି ଯାଉଛି। ପେଷ୍ଟିସାଇଡ୍ ଆମର ୟୁଜ୍ ହେଉଛି ଯେନ୍ଟା ଖାଦ୍ୟରେ, ଏନଭାୟରମେଣ୍ଟାଲ କଜ୍, ପଲ୍ୟୁସନ୍, ଏଥିଲାଗି ସ୍ପର୍ମ କାଉଣ୍ଟ କମି ଯାଉଛି। ତ ସେ କାମରେ ଯଦି ଆମେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କର୍ମା, ତା ସାଙ୍ଗେ ଆପଣଙ୍କ ଡାଏଟ୍ ହ୍ୟାବିଟ୍, ଏଇଟା ଗୋଟେ ମୁଖ୍ୟ ଜିନିଷ ଯେନ୍ଥିରେ କି ଆପଣଙ୍କର ମ୍ୟାକ୍ସିମମ୍ ମୁଇଁ ଦେଖିଛେଁ ତାଙ୍କର ଧାତୁ ବଢ଼ିଆ ଇମ୍ପ୍ରୁଭମେଣ୍ଟ ହେସି, ଏଗ୍ର କ୍ୱାଲିଟି ବଢ଼ି ଯାଏସି ଆଉ ତାଙ୍କର ନ୍ୟାଚୁରାଲି କନସିଭ୍ ହେସି।
ଯାହା ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବହୁତ ଗୁଡ଼ାଏ ଜିନିଷ ଆଜ୍ଞା କହିଲେ, ବହୁତ ଗୁଡ଼ାଏ ଜିନିଷ ଆମେ ଜାଣିବାକେ କଲୁ ଆଉ ନିଶ୍ଚିତ ଆପଣମାନେ ବୁଝି ସାରିଥିବେ। ଆଉ ଯେନ୍ମାନେ ବି ବର୍ତ୍ତମାନ ସୁଦ୍ଧା ବି ଯଦି ଅନ୍ଧବିଶ୍ୱାସରେ ରହିଛନ୍, ଯେନ୍ମାନେ ଖାଲି ମା ମାନକେ ଦୋଷ ଦଉଛନ୍, ଆଜ୍ଞା କେବଳ ମା ମାନଙ୍କୁ ଦୋଷ ନାଇଁ, ସେ ବାପା ମାନଙ୍କର ବି ଦୋଷ ହେ। ଯଦି ପ୍ରକୃତରେ ଆମେ ଆପଣମାନେ ପିତାମାତା ହେବାର ଗୋଟେ ସୌଭାଗ୍ୟ ପାଇବାର୍କେ ଯାଉଛନ୍, ଯଦି ଚାହୁଁଛନ୍, ନିଶ୍ଚିତ ଭାବେ ଥରେ ହେଲେ ଆସୁନ୍, ଯୋଗାଯୋଗ କରୁନ୍। ଡକ୍ଟର ଆଜ୍ଞା ତ ଅଛନ୍, ଆମର ଅଞ୍ଚଳରେ ଏତ୍କି ସୁନ୍ଦର ସୁବିଧା ଦଉଛନ୍, ନିଶ୍ଚିତ ଭାବେ ଆପଣମାନେ ସେ ପିତାମାତା ହେବାର ସୌଭାଗ୍ୟ ପାଇପାରିବେ।
ଆଉ ଗୋଟେ ଆପଣଙ୍କୁ କହିବାର ଲାଗି ଚାହିଁବି ସାର୍, ଆମର ଯେନ୍ ଇ ମେନ୍ ବ୍ରାଞ୍ଚଟା ଆମର ତ ଯେନ୍ଟା ଅଛି, ଯେନ୍ ସବୁ ପ୍ରକାର ସୁବିଧା ଏଟା ଅଛି, ସେଟା ହଉଛି ଆମର ବରଗଡ଼ରେ। ତ ତାର ସାଙ୍ଗେ ମୋର ଡିଫରେଣ୍ଟ ସାଟେଲାଇଟ୍ ସେଣ୍ଟର ମାନେ କହିଛେଁ ଆମର ଅଲ୍ ଓଭର ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଯେମିତି ସମସ୍ତେ ଏସେସେବୁଲ୍ ହେଇପାରିବେ। ଏନ୍ତା ମୁଇଁ ପହଲା କହିଲି, ଏସେସେବୁଲ୍, ଆଫୋର୍ଡେବୁଲ୍ ଆଣ୍ଡ ଇଥିକାଲ୍। ତ ସେଥିର୍ଲାଗି ମୋର ବଲାଙ୍ଗୀରରେ ଅଛେ, ମୁଇଁ ଯେନ୍ ନିଜେ ଯାଇକି ଦେଖ୍ସି। ତାପରେ ଆମର ଭବାନୀପାଟଣାରେ ଅଛେ, ମୁଇଁ ନିଜେ ଯାଇକି ଦେଖ୍ସି। ସମ୍ବଲପୁରରେ ଅଛେ, ବୁର୍ଲାରେ ମୋର ସାଟେଲାଇଟ୍ ସେଣ୍ଟର, ମୋର ଡକ୍ଟର ଶକ୍ତି ଫର୍ଟିଲିଟିର ବ୍ରାଞ୍ଚ ଅଛି। ଭୁବନେଶ୍ୱରରେ ମୋର ବ୍ରାଞ୍ଚ ଅଛି।
ତ ମୁଖ୍ୟ ମୋଟୋ ହଉଛେ ସମସ୍ତଙ୍କୁ ଏସେସେବଲ୍ ହେଇପାରବା, ଏଫୋର୍ଡେବଲ୍, ମାନେ ସମସ୍ତେ କମ୍ ଖର୍ଚ୍ଚରେ ସକ୍ସେସ୍ ହେଇପାରବା, ଆର୍ ମନ ଭିତରେ ଯାହା ବି ଅନ୍ଧବିଶ୍ୱାସ ଅଛି ତ ସେଟାକେ ବାହାର କରିପାରବେ। ଆର୍ ସମକନୁ ବଡ଼ ଅନ୍ଧବିଶ୍ୱାସ ଫାଦର୍ସ ଡେରେ ମୁଇଁ କହବାର୍ ଲାଗି ଚାହୁଁଛେ, ବହୁତ ବାପାମାନଙ୍କର ଯେନ୍ମାନେ ହଜବେଣ୍ଡ ପର୍ଟିକୁଲାରଲି ଯେନ୍ମାନେ କହୁଛେ, ତାଙ୍କର ବହୁତ ସାରା ପ୍ରୋବ୍ଲେମ୍ ଥିସି, ସେମାନେ ଏକ୍ସପ୍ରେସ୍ ନାଇଁ କରିପାରନ୍। ତ ସେମାନେ ଆସି ଖୁଲିକିରି କହିବେ। ବହୁତ ସେକ୍ସୁଆଲ୍ ପ୍ରୋବ୍ଲେମ୍ ଥିସି ତାଙ୍କର, ଇରେକ୍ଟାଇଲ୍ ଡିସଫଙ୍କସନ୍, ପ୍ରିମେଚ୍ୟୁର ଇଜାକୁଲେସନ୍, ଏନ୍ତା ବହୁତ ସାରା ସେକ୍ସୁଆଲ୍ ପ୍ରୋବ୍ଲେମ୍ ଥିସି, ସେଥିଲାଗି ଛୁଆ ପିଲା ବି ନାଇଁ ହେଇପାରିଥାଏ। ତ ସେମାନେ ଆସି ଖୁଲିକି ଯେତେବେଳେ କହିପାରିବେ, ନାଇଁ ଆଜ୍ଞା, ମୋର ଏଇ ପ୍ରୋବ୍ଲେମ୍ ଅଛି, ତ ସବୁଥିର ଚିକିତ୍ସା ଅଛି ଆଉ ଟ୍ରିଟମେଣ୍ଟ ଦ୍ୱାରା ଆମେ ସମସ୍ତେ ଠିକ୍ କରିପାରମା। ଆଉ ଏଇ ଫାଦର୍ସ ଡେରେ ମୁଇଁ ଆପଣଙ୍କୁ ସମସ୍ତଙ୍କୁ କହୁଛେ, ସମସ୍ତେ ଗୋଟେ ବାପା ହେବାର ଖୁସି ପାଇପାରିବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଦେଖିଲେ, ସବୁ ଜାଣିଲେ ଆଉ ଶୁଣିଲେ, ପୁରା ସାର୍ ସବୁ କହିଦେଇଛନ୍। ତ ସୁଶାନ୍ତ ଭାଇ ଇଣ୍ଟରଭ୍ୟୁଟା ନେଇଥିଲେ, ତ ମୁଇଁ ସୁଟ୍ କରିଥିଲି, ଛାଡ଼ି ଦେଇଛେଁ। ଆଉ ଆପଣମାନେ ବି ଯେନ୍ମାନେ ନେଇକେଁ ଆପଣମାନଙ୍କର ବି ପ୍ରୋବ୍ଲେମ୍ ଅଛି, କି 2-4 ବର୍ଷ ହେଲାନ, କିଏ 8-10 ବର୍ଷ ହେଲାନ, ବହୁତ ଜଣ ଏନ୍ତା ଅଛନ୍, ମୋତେ କମେଣ୍ଟ ବି କରିଛନ୍, ଦିଦି ଆମେ ଯିବାର୍ ଲାଗି ଚାହୁଁଛୁଁ ବୋଲିକିରି। ତ ଆପଣମାନେ ପ୍ଲିଜ୍ ମୋର ରିକ୍ୱେଷ୍ଟ, ଥରେ ଯାଇକରି ଶକ୍ତି ସାର୍ଙ୍କୁ ଭେଟୁନ୍, ତାଙ୍କର୍ ସାଙ୍ଗେ କଥା ହଉନ୍ ଆଉ ମାନେ ପ୍ରୋବ୍ଲେମଟା ସବୁ କ୍ଲିୟର ସେ ବତଉନ୍। ସାର୍ ପୁରା ବହୁତ ଜଣ ପ୍ୟାରେଣ୍ଟସ୍ ଆସିଥିଲେ ଯେନ୍ମାନେ କି ବହୁତ ମାନେ ସକ୍ସେସ୍ ହେଇଛନ୍। ତ ତାଙ୍କରଟା ମୁଇଁ ଭିଡ଼ିଓ ନାଇଁ ଦେଇପାରିନ। ତ ମାନେ ଏତେ ଖୁସ୍ ଅଛନ୍ ସେମାନେ ଯେ ନାଇଁ କହୁନ। ଜଣେ ତ ଆସିଥିଲେ 22 ବର୍ଷ କି 23 ବର୍ଷ ପରେ ସେ ପ୍ୟାରେଣ୍ଟସ୍ ବନିଛନ୍, ମାନେ ମା ବାପା ବନିଛନ୍। ତ ତାଙ୍କର ଖୁସିର ଠିକାଣା ଆଉ କାଣା କହିବେ। ତ ଏନ୍ତା ଯେନ୍ମାନେ କି ଇ ଖୁସିରୁ ବଞ୍ଚିତ ଅଛନ୍, ମାନେ ଛୁଆ ଗୋଟେ ଲାଗି ତରସି ଗଲେନ, ସେମାନେ ଆସୁନ୍, ଥରେ ଭିଜିଟ୍ କରୁନ୍ ଶକ୍ତି ସାର୍ଙ୍କର ସାଙ୍ଗେ। ବହୁତ ହି ବଢ଼ିଆ ଆନ୍ସାର୍, ସାର୍ଙ୍କର ସ୍ମାଇଲ୍ରେ ତ ଆପଣମାନେ ପୁରା ଦିଲ ଖୁସ୍ ହେଇଯିବା। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା ଭିଡ଼ିଓଟା। ତ ଚାଲୁନ୍, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ଜୁହାର।